ସ୍ନାତକ ଯୋଗ୍ୟତା ଭିତ୍ତିରେ ଦରମା ଓ ଗ୍ରେଡ୍ ପେ ବୃଦ୍ଧି ଦାବି ନେଇ ଧାରଣାରେ ନୟାଗଡ଼ ଜିଲ୍ଲା ଅମଲା ସଂଘ। ଜିଲ୍ଲାରେ ସରକାରୀ କାର୍ଯ୍ୟ ଠପ୍, କାର୍ଯ୍ୟାଳୟମାନଙ୍କରେ ଅଚଳାବସ୍ଥା। ନୟାଗଡ଼ ଜିଲ୍ଲା ମିଳିତ ଅମଲା ମଞ୍ଚ ଡାକରା କ୍ରମେ ଜିଲ୍ଲାର ସମସ୍ତ ଅମଲା କଲମ ଛାଡ଼ ଆନ୍ଦୋଳନ କରିବା ସହ ଧାରଣାରେ ବସି ରହିଛନ୍ତି। ସ୍ନାତକ ଯୋଗ୍ୟତା ଭିତ୍ତିରେ ଜିଲ୍ଲାସ୍ତରୀୟ କନିଷ୍ଠ ଅମଲାମାନଙ୍କର ମୂଳ ଦରମା 9300 ଟଙ୍କା ସହ ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରିବା ସେମାନେ ଦାବି କରିଛନ୍ତି। ଜିଲ୍ଲା ଅମଲା ସଂଘର ଆବାହକ ଶ୍ରୀଧର କୁମାର ସାହୁ, ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଓଝା, ଉପସଭାପତି ରଶ୍ମିରଞ୍ଜନ ଦାସ ପ୍ରମୁଖ ଏ ଧାରଣାର ନେତୃତ୍ୱ ନେଉଥିବା ବେଳେ ନୟାଗଡ଼ର ପ୍ରତ୍ୟେକ କାର୍ଯ୍ୟାଳୟର ଅମଲା ଏଥିରେ ଯୋଗ ଦେଇଛନ୍ତି। ଗତ 21 ତାରିଖରୁ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିବା ବେଳେ 22 ତାରିଖରୁ ଜିଲ୍ଲାର ସମସ୍ତ ଅମଲା କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଆସୁଥିଲେ। ତେବେ ଦାବି ପୂରଣର କୌଣସି ପ୍ରତିଶ୍ରୁତି ନ ମିଳିବାରୁ ବାଧ୍ୟ ହୋଇ ଏହାର ପ୍ରତିବାଦରେ ଅମଲାମାନେ ଧାରଣା ଦେଇଥିବା ଅମଲା ମଞ୍ଚର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ହଁ, ମୋ ନାଁ ହେଲା ପ୍ରଦୀପ୍ତ କୁମାର ନନ୍ଦ, ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ, ଜିଲ୍ଲା ଶାଖା ନୟାଗଡ଼। ଆମର ଗୋଟିଏ ଦାବି ରହିଛି, ଶିକ୍ଷାଗତ ଯୋଗ୍ୟତା ହିସାବରେ ଦରମା ପ୍ରଦାନ ପାଇଁ ସରକାରଙ୍କ ପାଖରେ ଆମର ଦାବି ରହିଛି। ଏଇଟା ଗୋଟିଏ ଦାବି ଆମର ହିଁ ରହିଛି। ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି, ଏଇଟା ଆମର ଦୀର୍ଘ ଦିନର ଦାବି। ସରକାର ଆମର ଶିକ୍ଷାଗତ ଯୋଗ୍ୟତା 2017 ମସିହାରୁ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, କିନ୍ତୁ ଆଜି ତାରିଖରେ ଆମେ ମାଟ୍ରିକ ହାରରେ ଦରମାଟି ହିଁ ପାଉଛୁ। ସେ ଦରମାରେ କୌଣସି ସମୀକରଣ କରିନାହାନ୍ତି। ତେଣୁ ଦରମା ଆମେ ବର୍ତ୍ତମାନ ସେଭେନ୍ଥ ପେ ସ୍କେଲ୍ ହିସାବରେ ଆମେ 9300, 4200, ଲେବୁଲ୍ 9 ହିସାବରେ ଦରମା ଦାବି କରୁଛୁ ସରକାରଙ୍କ ପାଖରେ। ଏହି ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ଏ ଦାବି ହାସଲ ନ ହେଇଛି, ଆମେ ଏମିତି ସମୂହ ଛୁଟିରେ ରହିବୁ। ନିଶ୍ଚିତ ମାନିବେ। ଆମେ ସମୂହ ଛୁଟିରୁ କେବେ ହେଲେ ଓହରିବୁ ନାହିଁ। ଆମ ଜିଲ୍ଲା ତମାମ ଆନ୍ଦୋଳନ, ଏ ଆନ୍ଦୋଳନ ନୁହେଁ, ସାରା ଓଡ଼ିଶାର 30 ଗୋଟି ଜିଲ୍ଲା 1/6/2023 ଆଜିକା ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟି ନିଜ ନିଜ ଅଧିକାରୀମାନଙ୍କୁ ଦେଇଛନ୍ତି। ଏବଂ ପୂର୍ବରୁ ଆମ୍ଭେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମାନପତ୍ର ବି ପ୍ରଦାନ କରିଅଛୁ।
Bureau report, media voice.